ମାଇ ସ୍ୱାମୀ ଯେ ଗେଣ୍ଡୁଲା ଲୋକ, ଯଦି ବୁଝିପାରୁଛନ୍ତି କଞ୍ଜୁସି କାହିଁକି, ତାହେଲେ ଦେଖ।
ତ ଡ୍ୟାନ୍ସ ଚାଲିଛି, ଦେଖନ୍ତୁ ଡ୍ୟାନ୍ସ। ତ ଧ୍ୟାନ ଦଉନି, ଆଡେ ସିଆଡେ ଅନଉଛୁ, ଆଉ ପଡ଼ିବୁନି। 1000 ଟଙ୍କାର ହେଲମେଟ୍ ପିନ୍ଧିବେନି, 7000 ଟଙ୍କା ଫାଇନ୍ ଗଣିବେ। ଅନ୍ଧାର ଭିତରେ କାଳୁ। ଆମର ଏଠି ଭିଡ଼ିଓ କଲ୍ ଚାଲିଛି ହେଲା।
Hello friends, good morning, welcome back to the channel. I hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ସକାଳୁ ସକାଳୁ ଚା ପିଇ ସାରିଥିବେ। କାଇଁ ମୁଁ ଦେଇଥିଲି ନାଇଁ, ଯେ ଚା ପିଉନି ସେ କଫି ପିଇଦିଅ। ହଁ, ଏଇଟା କ'ଣ ପାଗଳଙ୍କ ଭଳି କଥା କହୁଛି? ଛାଡ଼, ବାସ୍ ଖାଲି ଭଲରେ ଥାଆନ୍ତୁ। ଚା ପିଅନ୍ତୁ ନ ପିଅନ୍ତୁ, ବାସ୍ ଭଲରେ ଥାଆନ୍ତୁ। ଆଉ ସକାଳୁ ସକାଳୁ ତ ଦେଖୁଥିବେ ମୋର ନିତ୍ୟକର୍ମ ସରିଲାଣି, ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ରୋଷେଇ କ'ଣ ହେବ ବଡ଼ ଟେନସନ୍, ନିରାମିବାର ତ ଅସୁବିଧା ସେ। ଆଉ କାଲିର ଭିଡ଼ିଓ ବନିବା ପରେ ଆଉ ରାତିର ଭିଡ଼ିଓ ମାନେ ଏଣ୍ଡ କରିବାକୁ ବି କେହି ମାନେ ହୋସ ଆବାଜରେ ନଥିଲୁ, କାରଣ ଆମେ ମଦ ପିଇ ଦେଇଥିଲୁ। ମିଛ କଥା, କାରଣ ବହୁତ ଟାୟାର୍ଡ଼ ହେଇକି ଦୁଇ ଜଣ ଯାକ ଶୋଇଗଲୁ। ତାପରେ ଝିଅ ବି ଟିକେ ଦୁଷ୍ଟାମି କଲା, ଶୋଇଲା ଶୁ ଟିକେ ହଇରାଣ କଲା, ତ ତା ଚକରେ ତାକୁ ଶୁଆ ଶୁଆ ମୁଁ ଶୋଇଗଲି। ତ ଭିଡ଼ିଓ ବି ଏଣ୍ଡ ହେଇନି କାଲିର ଭିଡ଼ିଓ। I Hope କି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଏତିକି ବି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ ସିଓର କରିବେ, କିଛି ପରିଶ୍ରମ ପଡ଼ୁନି। ଆଉ ଯଦି ଆଉ ଟିକେ ବେଶୀ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବେ। ଏତିକି ଟିକେ ପରିଶ୍ରମ ପଡ଼ିବ। ଆମେ ଏତେ ସାରା ପରିଶ୍ରମ କରି ଭିଡ଼ିଓ ବନାଉଛୁ, ଗୋଟାଏ କମେଣ୍ଟ ଦେବେନି? ହାଇ, ଗୋଟେ କମେଣ୍ଟର ମୂଲ୍ୟ ଆପଣମାନେ କ'ଣ ଜାଣିବେ? ଗୋଟେ ଲାଇକ୍ର ମୂଲ୍ୟ ଆପଣମାନେ କ'ଣ ଜାଣିବେ? ତାର ମୂଲ୍ୟ ମୁଁ ଜାଣିବି, ଆମେ ଜାଣିବୁ। କାରଣ ଲାଇକ୍ କମେଣ୍ଟ ଆସିଲେ ଗୋଟେ ଏନର୍ଜି ଆସୁଛି, ଗୋଟେ ପଜିଟିଭିଟି ଆସୁଛି କି ଯାହା ହଉ ଆମେ କିଛି ଭଲ କରୁଛୁ। ହଉ ଥାଉ, ବାସ୍ ରିକ୍ୱେଷ୍ଟ ତ କେବଳ ଆମେ କରିପାରିବୁ, ଆଉ ସବୁ କିଛି ଆପଣମାନଙ୍କ ହାତରେ। ତ ଚାଲନ୍ତୁ, ଆଜିର ହୋଲ୍ ଡେର କ'ଣ କାର୍ଯ୍ୟକ୍ରମ ରହୁଛି ଆପଣମାନଙ୍କ ସହ ସେୟାର କରୁଛୁ, ଯେଉଁଟାକି ନୀତିଦିନିଆ କାମ। ଆଉ ଆପଣମାନେ ବି ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଟିକେ। ଓକେ, ଚାଲନ୍ତୁ ଯିବା ଘରେ ପାପା ବେଟି କ'ଣ ଚଲେଇଛନ୍ତି ଦେଖିବା। ଏଇଟା ବସିକି ଟିଭି ଦେଖା ଚାଲିଛି, ଏପଟେ ଝିଅ ଶୋଇପଡ଼ିଛି।
ଟିଭି ଦେଖା ନାହିଁ, ଆକ୍ଚୁଆଲି ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିବି ବୋଲି ରଖିଥିଲି, କିନ୍ତୁ ହେଇପାରୁନି, ଲେଟ୍ ହେଉଛି। ସେ ଆକ୍ଚୁଆଲି HD customisation ହେଇନି।
କାଲି ରାତିରେ କାହିଁ ଶୋଇଗଲ?
ଶୋଇ ପଡ଼ିଲ, ନିଦ ଲାଗିବ, ଶୋଇବନି ଆଉ କ'ଣ? ଆଖି ତାଡ଼ିକି ରହିବ ଏମିତି।
ଜଗରାତା ଗଲନି।
କହୁନୁ, ମୁଁ ଏଇନା ଆଉ ଶୋଇବିନି।
ନା ନା, ସେମିତି କେତେବେଳେ କହିଲି? ରାମ ରାମ।
ଆଉ ସେ ତିନି ଥର ଉଠିକି ତିନି ଥର ଶୋଇଲାଣି, ଏବେ ତାକୁ ଉପରେ କହୁଛି।
ଜୟ ଜଗନ୍ନାଥ। ଆକ୍ଚୁଆଲି ସେ 5ଟାରୁ ହିଁ ଉଠି ଯାଇଛି। ତାକୁ ଧରିକି ମୁଁ ଦାଣ୍ଡ ପଟକୁ ଗଲି, କାଉ ଦେଖେଇଲି, ତା ନିଦ ଭଙ୍ଗେଇଲି, ଖୁଆଇ ଦେଇକି ଶୋଇପଡ଼ିଥିଲା।
କାହା କହୁଛି?
କାଉ କହୁ କହୁ ସେ କା କହିଲାଣି। ସକାଳୁ ସକାଳୁ ଗେଲୁ ଗେଲୁ ଚାଲୁଛି। ସେ ଯାହା ହେଲା ହେଲା, ସ୍ୱାମୀଙ୍କ ମୁଣ୍ଡ ଟେନସନ୍, କ'ଣ ତରକାରୀ ହେବ? ସେ କହୁଛନ୍ତି ଯାହା କରୁଛୁ କରିଦେ, ଖାଇଦେବୁ। ତାପରେ ମୁଁ ଯେଉଁ ତରକାରୀ କହୁଛନ୍ତି, କହୁଛନ୍ତି ଉଁ, ଉଁ, ଆ ଏମିତି ହେଉଛନ୍ତି।
ଆକ୍ଚୁଆଲି ସାଧା ତ ଆପଣ ଜାଣିଥିବେ, କିନ୍ତୁ ଟୋଟାଲ ମୋତେ ପସନ୍ଦ ନାହିଁ ତ।
ନାଇଁ, ପସନ୍ଦ ନାହିଁ ନୁହେଁ, ସାଧା ସାଙ୍ଗରେ ନନଭେଜଟା ହେଇଗଲେ ଜଣା ପଡ଼ୁନି ହେଲା। ତ କଣ୍ଟିନ୍ୟୁ ଯେଉଁ ନନଭେଜଟା ଭେଜଟା ଚାଲିଛି, ସେଇଟା ହେଉଛି ପ୍ରୋବ୍ଲେମ୍। ବାବାଙ୍କୁ ବି ଏମିତିରେ ନନଭେଜ୍ ପସନ୍ଦ ନାହିଁ, କିନ୍ତୁ କଣ୍ଟିନ୍ୟୁ ଭେଜ୍ ହେଇଗଲେ ବି ଚିଡ଼ା ମାଡ଼ୁଛି, ଚିଡ଼ଚିଡ଼ା। ଓକେ, ସେ ଯାହା ହେଉଛି ହଉ, ଯାହାହେଲେ ତ ଗୋଟେ ତରକାରୀ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଏବେ ତ ଟାଇମ୍ କିନ୍ତୁ ଝିଅକୁ ଖାଇବି ମୁଁ।
ହଉ, ଯାଇକି ତାକୁ କହିଦିଅ, ତାପରେ ଯାହା କରିବା କଥା କରିବ।
ମାଇ ସ୍ୱାମୀ ଯେ ଗେଣ୍ଡୁଲା ଲୋକ, ଡାକୁ ଡାକି ଶୁଣୁନାହାନ୍ତି। ଗୋଟେ କଥା କହିଲି, କ୍ୟାମେରାଟା ଟିକେ ମୋତେ ଦେଇଦିଅ ଉପରୁ ଆଣିକି। କହୁଛନ୍ତି କାହିଁ ତ ଗୋଡ଼ ନାଇଁ ଆସିପାରୁନୁ, ଏତେ କାମ କରୁଛି କେତେବେଳେ ବୁଝିବେ କେତେବେଳେ? ଆକ୍ଚୁଆଲି ସେ ଏଡ଼ିଟିଂରେ ବସିଛନ୍ତି ତ ଟିକେ କାଳିଆ ବି ପଳେଇ ଆସିଲେଣି, ସିଷ୍ଟମ୍ ନେଇଯିବେ ତ ସେଇଥିପାଇଁ, ସରି, ମେସିନ୍ଟା ନେଇଯିବେ ତ ସେଇଥିପାଇଁ ସେ କହିଲେ ଆସେ ବୋଲି। ଆଉ ଛାଡ଼ନ୍ତୁ, ମୋ ସ୍ୱାମୀ ଭଲ ଲୋକ, ଗେଣ୍ଡୁଲା ନାହିଁ। ହଉ, ଝିଅକୁ ତ ଖୋଉଥିଲି, ଅଧା ଖାଇକି ଗଲା, ଖାଇଲାନି। ଆଉ ଏପଟେ ମୋର ଫେଭରେଟ୍ ଜିନିଷଟା ଆସିଗଲେ ଯେ ମୁଁ କି ଖୁସି ଯେ କମଳାକୁ। ଆଉ ଆଜି ତ ଗୋଟେ ମସ୍ତ ମାର୍କା ନାଇଁ, ଆଜି ଅଲଗା ଆଇଟମ୍ ହେବ, କାଲିକି ରହିଲା ଓ ଆମ୍ବିଳା। ଡାଲି ଆଣି ଦେଇଛନ୍ତି ବାବା, ଜହ୍ନି, ଇଏ ଜହ୍ନିର ଅବସ୍ଥା ନାହିଁ, ଫ୍ରେଶ୍ ବାଲା ନାହିଁ। ହଉ, ସେ ଯାହା ଅଛି ଚଳେଇଦେବା। ଆଉ ବାଇଗଣ। ଓକେ, ଯିବା ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଫ୍ୟାନ୍ଟାକୁ ଅଫ୍ କରିଦେବା, ଯେହେତୁ ମୁଁ ପଳେଇଯିବି ସିଆଡ଼େ। ଆକ୍ଚୁଆଲି ଆଜି ଜହ୍ନି ରାଇ ବନେଇବାର ଅଛି, ତାର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରୁଛି। କରିବାକୁ ଇଚ୍ଛା ନଥିଲା, ତାପରେ ଭାବିଲେ ନାଇଁ, କହିଦେଇଛି ଯେତେବେଳେ କରିବି, କାହିଁକିନା ସ୍ୱାମୀଙ୍କ ସାଙ୍ଗରେ ଏଇନେ ଟିକେ କେଁ କାଁ ହେଇଯାଇଛି ଛୋଟମୋଟିଆ। ଏଠି ଆମର ପିଆଜ ସବୁ ପାଚିଗଲାଣି, ଅଳ୍ପ ସୋରିଷ ଦେଇଦେବା। ଦେନ୍ ଷ୍ଟାର୍ଟ। ଓ ଏବେ ଏଥିରେ ପକାଇବା ରାଇ, ମାନେ ବେସର, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ବସ୍ ସେତିକି ଦେଇଦେବା। ଖସୁନ। ଏବେ ଏଥିରେ ଆଳୁ ଜହ୍ନି କଟାକୁ ଦେଇଦେବା। ୟାକୁ କରିଦେବା ଟିକେ କଭର୍। କଭର୍ ରିମୁଭ୍ କରିକି ଦେଖିବା। ଏବେ ଏଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଅଳ୍ପ ଚିକେନ୍ ମସଲା, ଅଳ୍ପ ଗରମ ମସଲା। ତାପରେ ତାକୁ ମିକ୍ସ କରିବା। ଲଙ୍କା ତ ଅଲରେଡ଼ି ସୋରିଷ ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଏଇ ଲଙ୍କାଟା ଟିକେ ରାଗ ଅଛି ଯେହେତୁ, ଆଉ ଲଙ୍କା ପକାଇଲେ ପ୍ରବଳ ରାଗ ହେଇଯିବ, ତ ସେଥିପାଇଁ ମୁଁ ଲଙ୍କା ଦେଲିନି। ଆଉ ଲାଷ୍ଟ ଜିନିଷ, ମେନ୍ ଇମ୍ପୋର୍ଟାଣ୍ଟ ସବୁଠୁ ଜିନିଷ, ସବୁ ଜିନିଷଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଲୁଣ ଦେଇଦେବା। ଲୁଣ ଆଉ ଟିକେ ମିକ୍ସ କରିଦେବା। ଲୁଣ ଦେବା ପରେ ତାକୁ ଏଗେନ୍ କଭର୍ କରିବେ। ପାଣି ମୁଁ ଦେଇନି, ଆଉ ଦେଲାବେଳେ ବି ଟିକେ ଧ୍ୟାନ ରଖିବେ, କାରଣ ଜହ୍ନିଟା ଟିକେ ପାଣିଚିଆ ଜିନିଷ, ପାଣି ମାନେ ୱାଟର୍ କ୍ୱାଣ୍ଟିଟି ଏଥିରେ ଅଧିକ ଥାଏ, ସେଥିପାଇଁ ଟିକେ ଅଳ୍ପ ପାଣି ଦେବାଟା ହିଁ ଠିକ୍ ହେବ। ତ ବର୍ତ୍ତମାନ ପାଇଁ ମୁଁ ତ କଭର୍ କରୁଛି, ଆଉ କିଛି ସମୟ ପରେ ଯାଇକି ପାଣି ଦେବି। ଓକେ, କଭର୍ କରିଦେଲି। ଆଉ ଗୋଟାଏ ମିନିଟ୍ ପାଇଁ ଛାଡ଼ିଦେବି ମସଲା ସାଙ୍ଗେ ସେ ଭଲସେ କଷି ହେବା ପାଇଁ। ଆଉ ସେପଟେ ଯିବି, ଦେଖିବି ଭାତଟା କେତେ ବାଟ ଗଲା। ଚୁଲିର ଅବସ୍ଥା ଶୋଚନୀୟ ବର୍ଷା ଯୋଗୁଁ। ଏଠି ବିଲରେ ବି ପାଣି ପ୍ରବଳ, ମାଟି ଟିକେ ଆସିପାରୁନି କି ଚୁଲି ଲେସା ହେଇପାରୁନି। ଯାହା ହେବ ଆଉ ଶୁଖିଲା ପରେ। ଆଉ ଘର କଥା ସମ୍ଭାଳ, ରୋଷେଇ କର, ଆଉ ପୁଣି ଛୁଆ କଥା ସମ୍ଭାଳ, ତାକୁ ଖାଇବାକୁ ଦିଅ, ବାସନ ମାଜ, ସବୁ କଲାବେଳକୁ କେତେ ଟେନସନ୍, ଏଇଟା ତ ଗୋଟେ ହାଉସ୍ ୱାଇଫ୍ ହିଁ ବୁଝିପାରୁଥିବେ ଭଲସେ। ଆଉ ତା ଉପରେ ପୁଣି ଭିଡ଼ିଓ ବନାଅ, ଆହୁରି କେତେ ମାନେ କଷ୍ଟ ହେଉଥିବ ସେଇଟା ଜାଣିପାରୁଥିବେ, କେତେ ମାନେ ମେହନତ ଲାଗୁଥିବ ସେଇଟା ତ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, କଞ୍ଜୁସି କାହିଁକି କରୁଛନ୍ତି? ମାନେ ଲାଇକ୍ ତ ଗୋଟାଏ କରନ୍ତୁ, ହୃଦୟକୁ ବଡ଼ କରନ୍ତୁ। ମୁଁ ଜାଣିଛି ଆପଣଙ୍କର ହୃଦୟ ବହୁତ ବଡ଼, ଭଲ ପାଇବା ଦେଖାନ୍ତୁ, ଦିଅନ୍ତୁ, କଞ୍ଜୁସି ବିଲକୁଲ କରନ୍ତୁନି ପ୍ଲିଜ୍। ଗୋଟେ ଲାଇକ୍ ତ ସିଓର ବନୁଛି, କଷ୍ଟ ଯଦି ବୁଝୁଛନ୍ତି। ହଁ, ଲାଇକ୍ କଲେ ବଡ଼ ବାଧିବ, ବଡ଼ ବାଧିବ ସିରିୟସଲି। ତ କାମ ତ ମୋର କଣ୍ଟିନ୍ୟୁ ଚାଲିଛି। ସ୍ୱାମୀଙ୍କର ମୋର ଯେହେତୁ ଗୋଟେ କୋଲ୍ଡ ୱାର୍ ଚାଲିଛି ଭିତରେ, ମାନେ ଖାଇବେ ନା ନାହିଁ ବଡ଼ ଟେନସନ୍, ସେଥିପାଇଁ ମୁଁ ଦୌଡ଼ ଦୌଡ଼ ସବୁ କାମ କରିଦେଉଛି। ସାରି ଦେଇକି ଡାକିବି ଖାଇବା ପାଇଁ, ଦେଖାଯାଉ କ'ଣ ହେଉଛି। ଓକେ, ଏବେ କଭର୍ ରିମୁଭ୍ କରିକି ଦେଖିବା। ଡନ୍। ତେଲ ସବୁ ସାଇଡ଼ରୁ ଛାଡ଼ିଲାଣି, ଦେଖିପାରୁଥିବେ ଭଲ ଭାବରେ। ବଢ଼ିଆ ସେ ପୁରା କଷି ହେଇଯାଇଛି ମସଲା ସହିତ। ଜହ୍ନି ବି ସଫ୍ଟ ହେଇଗଲାଣି ଆମର, ଆଳୁ ବି ଅଳ୍ପ ଅଳ୍ପ ସିଝି ଆସିଲାଣି। କେଉଁଟା ହେଲେ ଗୋଟେ ପଡ଼ୁନି। ଏବେ ପାଣି ଦେଇଦେବା, ପାଣି ଦେଇକି କଭର୍ କରିଦେବ। ଆଉ ଆଜି ଜହ୍ନିରେ ଫାର୍ଷ୍ଟ ଟାଇମ୍ ବନାଉଛି, ବୋଧେ ଫାର୍ଷ୍ଟ ଟାଇମ୍ ବି ଖାଇବି। କ'ଣ ଲାଗୁଛି ମୁଁ ଜାଣିନି, ଘରେ ମାରି ପକାଇବେ ମୋତେ ଯଦି ଟେଷ୍ଟି ନ ହୁଏ। ଦେଖାଯାଉଛି ତ କ'ଣ ହେଉଛି ଦେଖାଯାଉ, ସୁନ୍ଦର ତ ଦେଖାଯାଉଛି। କଭର୍ ରିମୁଭ୍ କରିକି ଦେଖିବା। ତ ପରଫେକ୍ଟ କଲର୍ ଆସିଛି। ଏବେ ଟମାଟୋ ଦେଇଦେବା। ଏପଟେ ମୋର ଡାଲି ଫୁଟା ବି ସରିଲାଣି, ସେଟା ଭାତ ବି 70% ହେବା ଉପରେ। ଓକେ, ଏବେ କଭର୍କୁ ରିମୁଭ୍ କରିକି ଦେଖିବା। ଓହୋ, ବଢ଼ିଆ ସୁନ୍ଦର ଦେଖାଯାଉଛି ଯେ, କ'ଣ ହେଇଥିବ କେଜାଣି। ରାଇର ଫାଇନାଲ୍ ଲୁକ୍ଟା କିଛି ଏମିତି ଦେଖାଯାଉଛି। ଟେଷ୍ଟି ତ ମୋତେ ଦିଶୁଛି, ଖାଇଲା ପରେ ଯାଇକି ଯାହା ଜଣାପଡ଼ିବ। ଡନ୍ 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 ଡନ୍। ଗୋଟେ ବାଇଗଣ ଭଜା ବି ମୁଁ ବସେଇଦେଲାଣି। ଖାଲି ଦେଖ ଏ ମୁହଁଟାକୁ।
कौन है ये लोग? कहां से आते हैं ये?
ଚାଲିଛି ତ ଆମର ଗୋଟେ କୋଲ୍ଡ ୱାର୍। ଆଉ ଥାଉ। ଖାଅ।
ଭଲ ଲାଗୁଛି?
ସେଟା।
ଭଲ ଲାଗୁଛି।
ଖାଇକି ମୋତେ ଖାଲି ଜହ୍ନି ରାଇଟା ଟିକେ ଟେଷ୍ଟ କରିକି କହିଲ କ'ଣ ହେଇଛି।
Let's try ଜହ୍ନି ରାଇ। ଆକ୍ଚୁଆଲି ମୁଁ ତ ଜହ୍ନି ରାଇ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କିନ୍ତୁ ଭଲ ଲାଗୁଛି। ରାଗ ରାଗ ହେଇକି ଭଲ ଲାଗୁଛି, ଭଲ ଅଛି, ମୋତେ ଭଲ ଲାଗୁଛି। ତ ମୁଁ କେବେ ଖାଇନି ଜହ୍ନି ରାଇ।
ମୁଁ ବି ଖାଇନି, ଫାର୍ଷ୍ଟ ଟାଇମ୍ ବନେଇଛି ବି, ଫାର୍ଷ୍ଟ ଟାଇମ୍ ବି ଖାଇନି।
ଜହ୍ନି ଖାଇନି। ଭଲ ହେଇଛି, ଭଲ ବଢ଼ିଆ ହେଇଛି। ହଉ, ଭୋକ ଲାଗିଲାଣି, ଖାଇଦେବା।
ହଉ, ଆମକୁ ଭାତ, ଡାଲି, ଜହ୍ନି ରାଇ, ବାଇଗଣ ଭଜା। ଏଠି ଟିକେ କମଳା ପାଗ ଅଛି ଆଉ ଅପାହାର ବାଡ଼ି କମଳା ଆସିଥିଲା ଆଉ ଟେଷ୍ଟି ଟେଷ୍ଟି।
2,000 years later.
ପରିର ଚେର ବୁଲୁଛନ୍ତି। ଆକ୍ଚୁଆଲି ବର୍ଷା ଟିକେ ଟିକେ ପକଉଛି, ଜଷ୍ଟ ଟୋପା ଟୋପା ଗୋଟେ ପକଉଛି। କାହିଁକିନା ଦେଖନ୍ତୁ, ଏପଟଟା ହେଇଛି ପୁରା ଖରା, ଏପଟେ କରିଦେଇଛି ମେଘୁଆ। ଏମିତି ଚାଲିଛି, ବର୍ଷା ବି ଟୋପା ଟୋପା ପକଉଛି। ମୁଁ ସେଥିପାଇଁ ଯାଉନି, କ୍ୟାମେରାରେ ପଡ଼ିଯିବ ମୋର ପାଣି। ତ ହଁ, ଡ୍ୟାନ୍ସ ଚାଲିଛି, ଦେଖନ୍ତୁ ଡ୍ୟାନ୍ସ କେତେ ହଉଛନ୍ତି। ଏଇଟା କି ଡ୍ୟାନ୍ସ? ଭଲ ଡ୍ୟାନ୍ସ କରୁଛନ୍ତି କଣ?
ପିଲା
ଏ ସାଇ ପଡ଼ିଶା ତାଙ୍କ ସହିତ କଥା ହଉଛି ପରି। ତୁ ତା ହାତଟା ଧରିଦେଇଛୁ, ସେ ଟାଟା କେମିତି କରିବ? ତାକୁ ଶଗଡ଼ ଚଲା ଶିଖଉଛି। ହଁ, ଆସ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ବାପାଙ୍କ ପାଖକୁ ଆସ, ଆସ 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 ରେ, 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 ଆସ ରେ।
ସେ ତ ଖାଲି ତମକୁ ଅନଉଛି।
ଆଉ ପାପାକୁ ଅନେଇବ ନା କାହାକୁ ଅନେଇବ? ହଁ, ଚାଲ ଚାଲୁ ଚାଲୁ, ଗାଡ଼ି ଚାଲୁ, ଗାଡ଼ି ଚାଲୁ। ପଡ଼ିଗଲା ଚେରି, ମୁହଁ ମାଡ଼ିକି ପଡ଼ିଗଲା। ପଡ଼େନି ଆଉ।
ପଡିନି ଶଗଡ଼ଟା ଉଲ୍ଟିଗଲା ଯେ ଶଗଡ଼ ଉପରେ ଏମିତି ରହିଗଲା। ପଡିନି।
ମୁଁ ଏଇଟା ମୁହଁଟା ଥୋଡ଼ଟା ବାଜିନି।
ନାଇଁ, ପଡି।
ହଁ, ତୁ ଧ୍ୟାନ ଦଉନି, ଆଡେ ସିଆଡ଼େ ଅନଉଛୁ, ଆଉ ପଡ଼ିବୁନି? କାଇଁ କାଇଁ କାଇଁ, କଣ ହେଲା? କୋଉଠି କୋଉଠି କାଇଁ ମୁହଁ କାଇଁ, ମୁହଁ କୋଉଠି ନା କାଇଁ ଦେଖି। ଏ ବୋଲ ପିଲାର ମୁହଁ କଣ ହେଲା ଲୋ?
ଓ ଲୋ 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 ଲୋ।
ଓ ହଉ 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 ହଉ, ଆଉ ବୁଲିଆ ବୁଲିଆ, ହେଠି ଖେଳିଆ ଖେଳିଆ, ହେଇଠି ହେଇଠି ହେଇଠି, ଆସ ଆସ ଆସ। କାଇଁ କାଇଁ, ଏ ଧର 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 ଚାଲ, ଧର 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 ଧର, ଗଲା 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 ଗଲା, ଗୋଟେ ପିଲା ଗଲା ଗଲା।
ପାପା ଆମକୁ ଧରିକି ତାପରେ
ଦେଖ, ପଡ଼ିଲା ପରେ ବି ଆଉଥରେ ଇଚ୍ଛା ଅଛି ଗାଡ଼ି ଚଲେଇବା ପାଇଁ, ଶଗଡ଼ ଧରିକି ଆଉଥରେ ପୁଣି ଚାଲିଛି।
ପଛକୁ ପଟେ।
ପାଣି ଦେବା ଚାଲିଛି। ଏବେ ଟାଇମ୍ ହେଲାଣି ପାଖାପାଖି 8ଟା। ଆମେ କାଳର ମୋର ଯାଉଛୁ ଟିକେ ଚିଲିକା କୂଳକୁ, କାହିଁକିନା ଗରମ ଯେଉଁଭଳିଆ ହେଉଛି ଆଉ ରହି ହେଲାନି। ତ ଯାଉ ଚିଲିକା କୂଳକୁ ଟିକେ ନେଉ, ଭୋକ ବି ଲାଗିଲାଣି, ସେଠି ଟିଫିନ୍ ଟିକେ ନେଇଯିବୁ, ସେଠି ବସିକି ଖାଇବା। ଚାଲ ଯିବା। ଭାଇ, ମୋର ପିଲାଦିନର ସାଙ୍ଗ ଇଏ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଦେଖା ନାହିଁ କଣ ଯେ?
ଦେଖା ନାହିଁ ବୋଲେ ଯିବା ଆସିବା ଚାଲିଛି, ଆଇଲା ବେଳକୁ ରାତି ଆଉ।
ହେଲେ ମୁଁ ଆଜି ମତେ ଲାଗୁଛି ମୁଁ ଦେଖିଲି ବର୍ଷେ ପରେ, ବର୍ଷେ ପରେ ଦେଖିଲି, ବର୍ଷେ ହବନି ଆଉ କୁଆଡ଼େ ଦେଖା ନାହିଁ, ଭୋଜି ଭୋଜି ଆମର ହେଇପାରିଲାନି, କିଛି ନାହିଁ। କିନ୍ତୁ କ'ଣ ହବ?
ହବ ହବ ଭୋଜି ହବ ଗୋଟେ ଉପରେ ଆଉ।
ଆଁ? ଉପରେ ନହେଲେ ନାରାୟଣୀରେ କରିବା ଆଉ।
ନାରାୟଣ।
ହଉ, ଆମେ ଟିକେ ଏଇଠିକି ଆସୁଛୁ। ପକେଟରେ ପଇସା ଅଛି ତ ଯୋଉ ଆସିଲେ ଆମେ ପକେଟରେ ପଇସା ନେଇକି ଆସିଛେ ତ ଯୋଉ ଆସିଲେ ଯିବା ପରା ଚିଲିକା କୂଳକୁ, ଆଉ କ'ଣ ଖାଇବାକୁ ନେବ ପରା। ଚାଲ। ହଉ, ଆମେ ତ ଏବେ ବାହାରି ପଡ଼ିଛୁ, ଯାଉଛୁ ଚିଲିକା କୂଳକୁ ଟିକେ ବହୁତ ଦିନ ପରେ। ଏ ରାତିରେ କେତେବେଳେ ଯାଇନଥିଲି, ବହୁତ ଦିନ ପରେ ହେଲା। ଆମର ଏଇଠି ଚାଲିଛି ବିଶ୍ୱକର୍ମା ପୂଜା।
ଜୟ ହେ ଜୟ ବ୍ରଜ
ପାଲା ଚାଲିଛି ଆଉ, ପାଲା ଆଉ ଖୋଲା ଅଛି ଆଉ। ଗାଡ଼ି ସାଇଡ଼ରେ ଟିଫିନ୍ ଟିକେ ନେଇକି ପଳେଇବା। କ'ଣ ଭାଇ, ଟିକେ ବରା ଟିକେ ଦେଇଦିଅ। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଖାଲି ବରା, ବରା ଟିକେ ପିଆଜ ଟିକେ ଦେଇଦିଅ। ଭାଇ।
ଭାଇମାନେ, ଯେଉଁମାନେ ବି ଭାଇ ଗାଡ଼ିରେ ଡ୍ରାଇଭିଂ କରୁଛନ୍ତି, ସମସ୍ତେ ପ୍ଲିଜ୍ ହେଲମେଟ୍ ପିନ୍ଧନ୍ତୁ, ନହେଲେ ନାହିଁ ଫାଇନ୍ ଭାଇ ଅଲଗା ପ୍ରକାର ପକାଉଛନ୍ତି। ଆଉ ମୋବାଇଲରେ କଥା ହେଇକି ଯାଆନ୍ତୁନି। ଏଇନେ ଗୋଟେ ଭାଇ ଜଣେ ଆସିଥିଲେ ଦୋକାନକୁ ଆମର, ସେ 7500 ଟଙ୍କା ତାଙ୍କର ପକେଇଛନ୍ତି ଫାଇନ୍, ସେ ଫୋନ୍ରେ କଥା ହେଇକି ଡ୍ରାଇଭ୍ କରୁଥିଲେ ବୋଲି। ଏ ବହୁତ ଚେକିଂ ଚାଲିଛି, ସେଥିପାଇଁ ଆମେ ଦେଖି ଚାହିଁକି ଗାଡ଼ି ଚଲାନ୍ତୁ। ଆଉ ହେଲମେଟ୍ଟା ପିନ୍ଧିଲେ କ'ଣ ଅସୁବିଧା ହେଉଛି? 1000 ଟଙ୍କାର ହେଲମେଟ୍ ପିନ୍ଧିବେନି, 7000 ଟଙ୍କା ଫାଇନ୍ ଗଣିବେ। ସୂର୍ଯ୍ୟ ଏଇଠୁ ଆମେ ବହୁତ ଦିନ ହେଲା ନେଇନି କିଛି ନା କ'ଣ? ଏଇଠି ଗୋଟେ ବହୁତ ଦିନ ଭିଡ଼ ହେଉନି ଏଇ ଜାଗାଟାରେ। ଟିଫିନ୍ ଭଲ କରୁଛି ଏଇଠି, ପ୍ରବଳ ଭିଡ଼ ହେଉଛି ଏଠି। ଆଉ ଟେଷ୍ଟ କଲା ଗୋଟେ ଦିନ ଆଉ।
Been so long, been so long. Why you keeping me waiting?
ହଁ, ତମର ଚାଲ ସିଧା।
ହେଲମେଟ୍ ପିନ୍ଧିବାକୁ ବେଶୀ ସାଉଣ୍ଡ ହଉଛି।
କ'ଣ ସାଉଣ୍ଡ ହେଉଛି? ଧଡ଼ ଧଡ଼ ସେ ଆଗଟା ଭାଇ ଇଏ ଅଛି। ହଁ, ଆମେ ଆସିଗଲୁ ଚିଲିକା କୂଳକୁ ଏବେ। କୋଉଠି ବସିବା? ଏପଟ ସାଇଡ଼୍, ଏପଟୁ ଚାଲ, ଆଗକୁ ଚାଲ। ସେଇନା ଏପଟୁ ଚାଲୁନ, ଏଇ କର୍ଣ୍ଣରରେ ଅଛି। ହଁ, ସେଠି ଯା। ଆମେ ଏବେ ଆସିକି ବସିଛୁ ଗାଡ଼ି ଉପରେ। ପୁରା ଅନ୍ଧାର କିଟି କିଟି, କିଛି ଦେଖାଯାଉନି। ଆଉ ଷ୍ଟ୍ରିଟ୍ ଲାଇଟ୍ରେ ଲଗେଇନାହାନ୍ତି। ଆଉ କାଳୁକୁ ଦେଖ, ଅନ୍ଧାର ଭିତରେ କାଳୁ, କାଳୁ ତ ଆଉ କାଳୁକୁ କାଳୁ, ଆଉ କାଳୁକୁ ଅନ୍ଧାର। ଆଉ ଆକ୍ଚୁଆଲି ଚିଲିକା କୂଳକୁ ଯାଇଥିଲୁ ଟିଫିନ୍ କରିବୁ ବୋଲି ସେଠି ବସିକି, ଏଇ ଯେଉଁ ପ୍ରକାର ଲୋକ ଦେଖିକି ଆଉ ସେ ଯେଉଁ ଅନ୍ଧାର, ଅନ୍ଧାରରେ ଭିଡ଼ିଓ କିଛି ଆସିବନି, ସେଥିପାଇଁ କିଛି କଲୁନି, ଆସିଲୁ ଭାରି। ମୁଁ କହିଲି ଅନ୍ଧାର ଅନ୍ଧାରେ କ'ଣ ଦେଖାଯିବ, କିଛି ନାହିଁ, ଖାଲି ସାଉଣ୍ଡରେ ଭଏସ୍ରେ ଶୁଭିବ, ତ ସେଥିପାଇଁ ଆସିଲୁ ଭାରି। ମୁଁ କହିଲି ଦୋକାନରେ ଜଣେ ଦୁଇ ଜଣ କଲ୍ କଲେ ପୁଣି, ଚାଲ ଯିବା। ଆଉ 15-20 ମିନିଟ୍ ବସିଲୁ। ସେଇ ଭିତରେ ଭାବୁଥିଲୁ ସେଇଠି ବସିକି ଖାଇବୁ ବୋଲି, ପୁରା ଗହଳି ପ୍ରବଳ ଆଉ ପୁରା ଅନ୍ଧାର। କି ଖାଇଦେବା। ଆଉ ଆମର ଟେଷ୍ଟି ଟେଷ୍ଟି ଜିନିଷ ସବୁ ଆସିଛି। ଆଉ ଭାଇ, ବରା ଏତେ ସଫ୍ଟ ଆଉ କହିବା, ଦେଖନ୍ତୁ, ପିଓର ବିରି, ଟୋଟାଲ କିଛି ମିଶା ହେଇନି, କଷ। ଆମର ଏଠି ଭିଡ଼ିଓ କଲ୍ ଚାଲିଛି ହେଲା, ତଳେ ଅଛି ପରି, ଆଉ ଦୁଇ ଜଣ ଅଛନ୍ତି, ଦୁଇ ଭଉଣୀ ଯାକ ଦେଖ। ଇଏ ହେଉଛି ବଡ଼ ଦିଦି, ଇଏ ହେଉଛି ମମତା। ଚାଲିଛି ଭିଡ଼ିଓ କଲ୍ ଟିକେ। ଆଉ ରାତିରେ ଆଜି ଆକ୍ଚୁଆଲି ରୁଟି ଖାଇବା କଥା, ଆଜି ଭାତ ଖିଆ ହେଉଛି, କାହିଁକି ନା ଜନ୍ତାଳ ଆସିଛି।
ପର୍ବ ଷ୍ଟାର୍ଟ ହେଲା ଆଜିଠୁ ତ।
ଆଜି ଆକ୍ଚୁଆଲି ଷ୍ଟାର୍ଟ ହେଲା, ଦଶହରା ଟାଇମ୍ ହେଲା ନା, ଗାଁରେ ପର୍ବ ଷ୍ଟାର୍ଟ ହେଇଗଲା। ତ ଆମିଷ ଜନ୍ତାଳ ଆସିଥାନ୍ତା, କିନ୍ତୁ ଆମର ଅଣସୁଧିଆ ଚାଲିଛି ନା, ସେଥିପାଇଁ ସାଧା ଧରିକି ଆସିଥିଲେ, ଦାଦା ପୁଅ ଧରିକି ଆସିଥିଲା। ଖାଇଦେବା ଆଉ, ଭାଗ୍ୟରେ ଅଛି ଖାଇବା ପାଇଁ, ଆଉ ଦାବିଦେବା। ଆଉ ପରି ସିଆଡ଼େ ପାଇସାରା ସବୁ ଦାବି ସାରିଲାଣି। ମୁଁ କହିଲି ମୋ ପାଇଁ ଟିକେ ରଖିଥାଅ, କିଛି ରଖିନି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଏଇଠି ଦେଖୁନୁ, ଖାଲି ହସୁଛି, ବସିକି ହସୁଛି, ଆଉ କିଛି ନାହିଁ, ଖାଲି ହସୁଛି। ହଉ ତାହେଲେ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.